ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ଜିଲ୍ଲା ଆଦିବାସୀ ସଂଘ ମଧ୍ୟରେ ହିଁ କଥା ହୋଇଥିବା ଯୋଗୁଁ ମାଲ୍ୟବନ୍ତ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହା ହେବ ବୋଲି ଘୋଷଣା କରାଯାଇଛି। ମାଲକାନଗିରି ସଂସ୍କୃତି ପରିଷଦ କାର୍ଯ୍ୟାଳୟଠାରେ ମିଟିଂ ରଖାଯାଇଥିଲା। ଏହି ସଭାରେ ଉପସ୍ଥିତ ଥିଲେ କଂଗ୍ରେସର ପୂର୍ବତନ ଜିଲ୍ଲା ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର, ତାହା ସହିତ ମାଲକାନଗିରି ଜିଲ୍ଲାପାଳ ଶ୍ରୀଯୁକ୍ତ ଉମେଶ କୁମାର ଉପାଧ୍ୟାୟ, ଜିଲ୍ଲା ଏସ୍ପି ଅଧିକାରୀ ଏବଂ ଆଇଆଇସି କିଣ୍ଡ ସାର୍, ସମାଜସେବୀ ଲଳିତ ନାରାୟଣ ତଥା ସାମ୍ବାଦିକ ବନ୍ଧୁଗଣ, ଅନ୍ୟ ସବୁ ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ଯୋଗଦାନ କରିଥିଲେ।
ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ସହିତ ସ୍ପେଶାଲି ସିକ୍ୟୁରିଟି କନସର୍ନକୁ ଧ୍ୟାନ ରଖିକରି ଆମେ ଆଡ଼ିସନାଲ୍ CCTV camera ସ୍ଥାପନ କରିବା। ପୁଲିସର ପ୍ରେଜେନ୍ସ ବି ସଫିସିଏଣ୍ଟଲି ରହିବ। ତା ଛଡ଼ା ଯେଉଁମାନେ କୌଣସି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ବି ଆମେ କହି ରଖୁଛୁ ଯେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ଏମିତିକି ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ବି ତାଙ୍କୁ ବୁକ୍ କରିବାର ବ୍ୟବସ୍ଥା ଆମେ କରିପାରିବୁ। ତେଣୁ ସମସ୍ତେ ସଜାଗ ରହିବେ, ସହଯୋଗ କରିବେ ଏବଂ ଶୃଙ୍ଖଳିତ ଭାବରେ ଆମର ଏଇ ଉତ୍ସବକୁ ପାଳନ କରିବେ। ଧନ୍ୟବାଦ।
ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।